କରୋନା ମୁକାବିଲାରେ ସରକାରଙ୍କ ବିଫଳତାକୁ ଦାୟୀ କରି ବର୍ଷିଲେ ସୁପ୍ରିମକୋର୍ଟ। ଚାରୋଟି ପ୍ରସଙ୍ଗକୁ ନେଇ ପ୍ରଶ୍ନ କଲେ ମୁଖ୍ୟ ବିଚାରପତି। କରୋନା ନିୟନ୍ତ୍ରଣ ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତୁରନ୍ତ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗୋଟିଏ ପଟେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରୋଗୀଙ୍କୁ ଅକ୍ସିଜେନ୍ ମିଳୁନାହିଁ, ଟିକାର ଅଭାବ ମଧ୍ୟ ଦେଖାଦେଇଛି। ଏପରି ସ୍ଥିତିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଅକ୍ସିଜେନ୍ ଯୋଗାଣ, ଅତ୍ୟାବଶ୍ୟକୀୟ ଔଷଧ ଏବଂ ଟିକାକରଣ ପଦ୍ଧତି ଉପରେ ଏକ ଜାତୀୟ ନୀତି ଆଣିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଦେଶରେ ଚିହ୍ନଟ ହେଲା ଟ୍ରିପଲ ମ୍ୟୁଟାଣ୍ଟ କରୋନା ଭାଇରସ, ଅର୍ଥାତ୍ ଏହା କରୋନା ଭୂତାଣୁର ଏକ ନୂଆ ପ୍ରକାର। ବିଶେଷ କରି ପଶ୍ଚିମବଙ୍ଗରେ ଏହି ପ୍ରକାର ଭୂତାଣୁ ଅଧିକ ଚିହ୍ନଟ ହୋଇଛି। ଏହାର ନାମକରଣ ହୋଇଛି B.1.618। ଏହା ପୂର୍ବରୁ ଭାରତରେ ଏକ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ହୋଇଥିଲା, ଯାହାର ନାମକରଣ କରାଯାଇଥିଲା B.1.617। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କଠାରେ ବିଶେଷ କରି ଏହି ପ୍ରକାର ଭୂତାଣୁ ଦେଖାଯାଉଛି। ଏହା ଅଧିକ ସଂକ୍ରାମକ, ଅର୍ଥାତ୍ ଦ୍ରୁତ ଗତିରେ ଜଣେ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ବ୍ୟାପୁଛି। ତେବେ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ ଅଧିକ ସାଂଘାତିକ ବୋଲି କୁହାଯାଉଛି, କାରଣ ଏହା କରୋନା ବିରୋଧୀ ସୁରକ୍ଷା ବଳୟକୁ ଭେଦ କରିବାକୁ ସମର୍ଥ। ଅର୍ଥାତ୍ ଶରୀରରେ ଆଣ୍ଟିବଡି ତିଆରି ହୋଇଥିଲେ ମଧ୍ୟ ଏହି ପ୍ରକାର ଭୂତାଣୁ ସଂକ୍ରମିତ ହୋଇପାରେ। ସେହିପରି କରୋନା ଟିକା ନେଇଥିବା ବ୍ୟକ୍ତି ମଧ୍ୟ ଏହି ପ୍ରକାର ଭୂତାଣୁ ସଂସ୍ପର୍ଶରେ ଆସିଲେ କରୋନା ଆକ୍ରାନ୍ତ ହୋଇପାରନ୍ତି। କରୋନାର ଏହି ନୂଆ ସ୍ୱରୂପକୁ ବେଙ୍ଗଲ ଭାଇରସ ବୋଲି ମଧ୍ୟ କୁହାଯାଉଛି। ବିଶ୍ୱର ଦୈନିକ କରୋନା ସଂକ୍ରମଣରେ ରେକର୍ଡ ଭାଙ୍ଗିଲା ଭାରତ। ଭାରତରେ ଗତ 24 ଘଣ୍ଟାରେ 3,14,835 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆସିବା ଦିନଠାରୁ ସାରା ବିଶ୍ୱରେ ଦୈନିକ ସଂକ୍ରମଣରେ ଏହା ସର୍ବାଧିକ। ଏହା ପୂର୍ବରୁ ଆମେରିକାରେ ଜାନୁଆରୀ 7ରେ ଗୋଟିଏ ଦିନରେ ସର୍ବାଧିକ 3,07,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଭାରତରେ ଗତ 24 ଘଣ୍ଟାରେ 2104 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,84,657ରେ ପହଞ୍ଚିଛି। ଦିନକରେ 1,78,841 ଜଣ ସୁସ୍ଥ ହୋଇଛନ୍ତି ଏବଂ ଦେଶରେ ଏବେ 22,91,428 ସକ୍ରିୟ ସଂକ୍ରମିତ ରହିଛନ୍ତି। ମହାମାରୀ କରୋନା ଯୋଗୁଁ ସବୁଠୁ ଖରାପ ସମୟ ଦେଇ ଗତି କରୁଛି ରାଜଧାନୀ ଦିଲ୍ଲୀ। ଦିଲ୍ଲୀରେ ଆଜି ବି 25,000 ପାଖାପାଖି ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ ଅମ୍ଳଜାନ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଏଥିସହ ପ୍ରତ୍ୟେକ ଦିନ 200ରୁ 250 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଏସବୁ ଭିତରେ ବିଭିନ୍ନ ହସ୍ପିଟାଲରେ ବେଡ୍ ଅଭାବ ସହ ଅମ୍ଳଜାନର ଅଭାବ ଅନୁଭୂତ ହେଉଛି। ପରିସ୍ଥିତି ଏମିତି ହୋଇଛି, ଏକାଧିକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଅମ୍ଳଜାନ ଯୋଗାଇ ଦେବାକୁ ସଂଘର୍ଷ କରିବାକୁ ପଡୁଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଅମରନାଥ ଯାତ୍ରା ପାଇଁ ହେଉଥିବା ପଞ୍ଜୀକରଣ ବାତିଲ କରାଯାଇଛି। ଏନେଇ ଅମରନାଥ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ପାଇଁ ଏହାକୁ ଅସ୍ଥାୟୀ ରୂପେ ବନ୍ଦ କରାଯାଇଥିବା ଜଣାପଡ଼ିଛି। କରୋନା ସ୍ଥିତିରେ ସୁଧାର ଆସିଲେ ପଞ୍ଜୀକରଣ ପୁଣି ଥରେ ଆରମ୍ଭ କରାଯାଇପାରେ। ସୂଚନା ଅନୁସାରେ ଜୁନ୍ 28 ତାରିଖରୁ ଅମରନାଥ ଯାତ୍ରା ଆରମ୍ଭ ହେବାର ଥିଲା। ଏଥିପାଇଁ ଏପ୍ରିଲ ମାସରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସଂକ୍ରମଣ ବଢ଼ୁଥିବାରୁ ଏହାକୁ ବାତିଲ କରାଯାଇଛି। ସାରା ଦେଶରେ କରୋନା ସଂକ୍ରମଣର ସଙ୍କଟ ବଢ଼ିବାରେ ଲାଗିଛି। ସଂକ୍ରମଣ ଚେନ୍ ଭାଙ୍ଗିବାକୁ ରାଜ୍ୟ ସରକାରଗୁଡ଼ିକ ଛୋଟ ଛୋଟ ଲକଡାଉନ ଏବଂ ନାଇଟ୍ କର୍ଫ୍ୟୁ ଲାଗୁ କରୁଛନ୍ତି। ଏହାରି ଭିତରେ ପ୍ରବାସୀ ଶ୍ରମିକମାନେ କାମଧନ୍ଦା ନ ମିଳିବା ଆଶଙ୍କା କରି ନିଜ ନିଜ ଅଞ୍ଚଳକୁ ଫେରିବା ଆରମ୍ଭ କରିଛନ୍ତି। ତେବେ ପ୍ରବାସୀ ଶ୍ରମିକଙ୍କ ସୁବିଧା ପାଇଁ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟ ପକ୍ଷରୁ 2020ରେ ଗଠନ କରାଯାଇଥିବା 20ଟି କଣ୍ଟ୍ରୋଲ ରୁମ୍ ପୁଣି ଥରେ ଖୋଲାଯାଇଛି। ସଂକ୍ରମଣ ଏବଂ ରାଜ୍ୟଗୁଡ଼ିକରେ ଲାଗୁ ହେଉଥିବା କଟକଣାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି ପ୍ରବାସୀ ଶ୍ରମିକଙ୍କୁ କିଛି ଆବଶ୍ୟକତା ପଡ଼େ, ସେମାନେ କଣ୍ଟ୍ରୋଲ ରୁମ୍ର ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କଲେ ତାଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ହରିୟାଣା ସରକାରଙ୍କ ବଡ଼ ଘୋଷଣା। ଆସନ୍ତାକାଲି ସନ୍ଧ୍ୟା 6ଟାରୁ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ହରିୟାଣା ସରକାର। ଏନେଇ ସୂଚନା ଦେଇଛନ୍ତି ହରିୟାଣା ମନ୍ତ୍ରୀ ଅନିଲ ବିଜ। ସେହିପରି ବିନା କାରଣରେ ଏକାଠି ହେବାକୁ ମନା କରିଛନ୍ତି ହରିୟାଣା ସରକାର। ଏହି ସମୟ ଭିତରେ ଥିବା କାର୍ଯ୍ୟକ୍ରମଗୁଡ଼ିକୁ ସୀମିତ ସମୟ ଭିତରେ ସାରିବାକୁ ନିର୍ଦ୍ଦେଶ ରହିଛି। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ନିର୍ବାଚନୀ ହିଂସାର ଚିତ୍ର। ପଶ୍ଚିମବଙ୍ଗରେ ବିଜପୁରରେ ବିଜେପି ଏବଂ ଟିଏମ୍ସି କର୍ମକର୍ତ୍ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆସନ୍ତା 26 ଏବଂ 29 ତାରିଖରେ ପଶ୍ଚିମବଙ୍ଗରେ ହେବ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ବିଜେପି ଏବଂ ଟିଏମ୍ସି ପକ୍ଷରୁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରାଯାଇଛି। ଆଜି ଗୃହମନ୍ତ୍ରୀ ଅମିତ ଶାହ ପଶ୍ଚିମବଙ୍ଗର ଗାଜୋଲିଠାରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଛନ୍ତି। ସେହିପରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ପଶ୍ଚିମ ବର୍ଦ୍ଧମାନରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିଛନ୍ତି। ଏହି ଅବସରରେ ଟିକାକରଣକୁ ନେଇ ବିଜେପି ଉପରେ ବର୍ଷିଛନ୍ତି। ସାରା ଦେଶରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଅକ୍ସିଜେନ୍ ସମସ୍ୟା ଏବେ ପ୍ରମୁଖ କାରଣ ପାଲଟିଛି। ଠିକ୍।
ଠିକ୍ ଏହି ସମୟରେ ମୁମ୍ବାଇର ଜଣେ ବ୍ୟକ୍ତି ଲୋକମାନଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଉଛନ୍ତି। ଶାହନୱାଜ ଶେଖ ନାମକ ଏହି ବ୍ୟକ୍ତି ଜଣକ ତାଙ୍କ ଏସ୍ୟୁଭି କାର୍ ବିକ୍ରି କରି ଲୋକଙ୍କୁ ମାଗଣାରେ ଅକ୍ସିଜେନ୍ ଯୋଗାଉଛନ୍ତି, ଯାହାଦ୍ୱାରା କରୋନା ସହ ସଂଘର୍ଷ କରୁଥିବା ଅନେକ ଲୋକଙ୍କ ଜୀବନ ବଞ୍ଚିପାରୁଛି। କରୋନାର ପ୍ରଥମ ଲହର ସମୟରେ ଶାହନୱାଜ ଶେଖଙ୍କର ଜଣେ ସମ୍ପର୍କୀୟଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ଆଉ ଅକ୍ସିଜେନ୍ ମିଳିଥିଲେ ତାଙ୍କ ଜୀବନ ବଞ୍ଚିଯାଇଥାନ୍ତା। ସେବେଠାରୁ ସେ ଲୋକଙ୍କୁ ଅକ୍ସିଜେନ୍ ଯୋଗାଇବା ପାଇଁ ସ୍ଥିର କରିଥିଲେ। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ସ୍ଥିତି ଅନୁଧ୍ୟାନ କରିଛନ୍ତି ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ। ଦେଶରେ ଦିନକୁ ଦିନ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସଂକ୍ରମଣକୁ ରକ୍ଷା ପାଇବା ପାଇଁ ବିଭିନ୍ନ ରାଜ୍ୟରେ ସପ୍ତାହାନ୍ତ କର୍ଫ୍ୟୁ ଏବଂ ମିନି ଲକଡାଉନ ଜାରି କରାଯାଉଛି। ଏହାର ଭିତରେ ଉତ୍ତରପ୍ରଦେଶରେ ମଧ୍ୟ ଶନିବାର ଏବଂ ରବିବାର କର୍ଫ୍ୟୁ ଘୋଷଣା କରାଯାଇଛି। କରୋନା ମହାମାରୀ ଭିତରେ ପଶ୍ଚିମବଙ୍ଗରେ ଷଷ୍ଠ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ମତଦାନ ହୋଇଛି। ଚାରୋଟି ଜିଲ୍ଲାର 43ଟି ଆସନ ପାଇଁ ଆଜି ମତଦାନ ଗ୍ରହଣ କରାଯାଇଛି। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଥିଲା ମତଦାନ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମୁକୁଲ ରାୟଙ୍କ ସମେତ 306 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। 1 କୋଟି 40 ଲକ୍ଷରୁ ଅଧିକ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସମସ୍ତ 43ଟି ଆସନରେ ଟିଏମ୍ସି ଓ ବିଜେପି ନିର୍ବାଚନ ଲଢ଼ୁଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ 14,480ଟି ଭୋଟ ଗ୍ରହଣ କେନ୍ଦ୍ରରେ ମତଦାନ ହୋଇଛି। ସୁରକ୍ଷା ଦୃଷ୍ଟିରୁ 1071 କମ୍ପାନୀ ମୁତୟନ କରାଯାଇଛି। ଆସନ୍ତା 26 ଓ 29 ଏପ୍ରିଲରେ ଅନ୍ତିମ ଦୁଇଟି ପର୍ଯ୍ୟାୟ ମତଦାନ ହେବ। ମେ 2ରେ ନିର୍ବାଚନୀ ଫଳାଫଳ ଘୋଷଣା କରାଯିବ। ପଶ୍ଚିମବଙ୍ଗରେ ଷଷ୍ଠ ନିର୍ବାଚନ ଜାରି ରହିଛି। ଉତ୍ତେଜନାପୂର୍ଣ୍ଣ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଶ୍ଚିମ 24 ପରଗଣାର ବୁଥ୍ ନମ୍ବର 131 ଏବଂ 132ରେ ଡ୍ରୋନ୍ ସାହାଯ୍ୟରେ ସୁରକ୍ଷାରେ ସ୍ଥିତି ଅନୁଧ୍ୟାନ ହେଉଥିବା ଚିତ୍ର ସାମ୍ନାକୁ ଆସିଛି।